ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଶୁତୋଷ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ଭିଡ଼ିଓ। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ଆପଣମାନଙ୍କର ଗୋଟେ ଜବ୍ର ରିକ୍ରୁଟମେଣ୍ଟ ବିଷୟରେ ଅଛି। ତ ଜବ୍ର ଡିଟେଲ୍ସ ଆମେ ଦେଖିବା, ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ହେଉଛି ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଆଉ ଆପଣଙ୍କୁ ବିନା ଏକ୍ଜାମରେ ମଧ୍ୟ ସିଲେକ୍ସନ୍ ଏଥିରେ ହେବାର ଅଛି। ତ ଯେଉଁମାନେ ନିହାତି ଭାବରେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ମୁଁ କହିବି ଆପଣଙ୍କୁ କ'ଣ ଡିଟେଲ୍ସ ଅଛି ଭିଡ଼ିଓର ସବୁ। ତ ପ୍ରଥମେ ଦେଖିବା, ଏଇଟା ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଏଇଟା ଇଣ୍ଡିଆନ୍ ପୋଷ୍ଟ ବା ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2025। ତ 2025ର ପୋଷ୍ଟ ଅଫିସର ସବୁଠୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। କ'ଣ ସେ ଭ୍ୟାକେନ୍ସି ନା ଜିଡିଏସ୍। ଜିଡିଏସ୍ ହେଉଛି ଗ୍ରାମୀଣ ଡାକ ସେବକର ଆପଣମାନଙ୍କର କିଛି ପୋଷ୍ଟ ଆସିଛି। ତ ସେଇ ପୋଷ୍ଟ ଗୁଡ଼ିକ କ'ଣ, ତାହାକୁ ଭିଡ଼ିଓରେ ଆଗକୁ ଜାଣିବା। ତ ଦେଖିବା ପ୍ରଥମେ ଭ୍ୟାକେନ୍ସି କେତେ ଗୁଡ଼ିଏ ଆସିଛି। ତ ଯଦି ଭ୍ୟାକେନ୍ସି କଥା ଦେଖିବା, ଆପଣମାନଙ୍କର ଏଥିରେ 21,413ଟି ଭ୍ୟାକେନ୍ସି ଆସିଛି ବା 21,413 ଜଣଙ୍କର ଏଥିରେ ସିଲେକ୍ସନ୍ ହେବାର ଅଛି। ତ ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ସିଲେକ୍ସନ୍ ହେଇପାରନ୍ତି। ତାପରେ ଦେଖିବା କ୍ୱାଲିଫିକେସନ୍, କ'ଣ ପଢ଼ିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଯଦି ମିନିମମ୍ କ୍ୱାଲିଫିକେସନ୍ କହିବା, 10th pass. ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ କ'ଣ କରିବେ ନା ନିହାତି ଭାବରେ ଆକୁ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ କେତେ ନା 18ରୁ 40। ତ ୟା ପରେ ଆପଣମାନେ କ'ଣ ନା କିଛି ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ ଆପଣ ରିଜର୍ଭ କାଟାଗୋରୀରେ। ତାପରେ ପୋଷ୍ଟ କ'ଣ ଅଛି? ଯେଉଁ ଜିଡିଏସ୍ କଥା କହିଲେ, 21,413ଟି ଭ୍ୟାକେନ୍ସି ଅଛି। ସେଥିରେ ଆପଣଙ୍କର କ'ଣ ଅଛି ନା ବିପିଏମ୍ ପୋଷ୍ଟ ଅଛି, ଏବିପିଏମ୍ ଆଉ ଡାକ ସେବକ, ଏଇ ତିନୋଟି ପୋଷ୍ଟରେ ଆପଣମାନଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ସାଲାରୀ କଥା ଯଦି କହିବା, ବହୁତ ବଢ଼ିଆ ଭଲ ସାଲାରୀ ଅଛି, ଯେଉଁଟା ଆପଣମାନଙ୍କର ବିପିଏମ୍ ପୋଷ୍ଟ ପାଇଁ 12,000ରୁ 29,380 ସ୍ଲାବ୍ର ସାଲାରୀ ଅଛି। ତା ସହିତ ଏବିପିଏମ୍ ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ଡାକ ସେବକର ସ୍ଲାବ୍ ମଧ୍ୟ କେତେ ଅଛି ନା 10,000ରୁ 24,430। ତାମାନେ ଆପଣଙ୍କର ଦୁଇଟି ସାଲାରୀ ବେସିସ୍ରେ ତିନିଟା ପୋଷ୍ଟ ଆସିଛି, ଯେଉଁଟା ହେଉଛି ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ବିପିଏମ୍, ଆଉ ଗୋଟେ ଅଛି ଏବିପିଏମ୍, ତା ସହିତ ଡାକ ସେବକ। ଏହାକୁ ଆପଣ କେମିତି ଆବେଦନ କରିବେ ନା ୟାକୁ ଆପଣ ଆବେଦନ କରିବା ପାଇଁ ହେଲେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆଉ ଆବେଦନ କରିବାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ତା ସହିତ ଏଇ ପୋଷ୍ଟର ଡିଟେଲ୍ସ ମଧ୍ୟ ତାର ଲିଙ୍କ ଦେଇଦେଇଛି। ଆପଣମାନେ ଦୁଇଟା ଯାକର ଲିଙ୍କରେ କ୍ଲିକ୍ କରି ନିହାତି ଭାବରେ ଦେଖିପାରିବେ। ଯଦି ଅନଲାଇନ୍ ଆବେଦନ କରିବା କଥା କହିବା, ଏଇଟା ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ବର୍ତ୍ତମାନ ମଧ୍ୟ ଚାଲୁଅଛି। 10 ଫେବୃଆରୀରୁ 3 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣ ତାକୁ ଆବେଦନ କରିପାରିବେ। ଆଉ ଥରେ କହିଦେଉଛି, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆପଣମାନଙ୍କର ଅଛି 10 ଫେବୃଆରୀରୁ 3 ମାର୍ଚ୍ଚ, ତା ଭିତରେ ଆବେଦନ କରିପାରିବେ। ଯଦି ଆପଣ କିଛି ଭୁଲ କରିଦେଇଛନ୍ତି, ଆବେଦନ କଲାବେଳେ ଯଦି କିଛି ଭୁଲ କରିଦେଇଛନ୍ତି, ତାହେଲେ ମଧ୍ୟ ତାକୁ ଆପଣ କରେକ୍ସନ୍ ବା ଏଡ଼ିଟ୍ କରିପାରିବେ। କେବେ କରିବେ ନା ସରିବ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ବା ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 3 ମାର୍ଚ୍ଚ। ତାପରେ ତାମାନେ 6 ମାର୍ଚ୍ଚରୁ 8 ମାର୍ଚ୍ଚ ଭିତରେ ଆପଣ କ'ଣ କରିବେ ନା ତାକୁ ଏଡ଼ିଟ୍ ବା କରେକ୍ସନ୍ ମଧ୍ୟ କରିପାରିବେ। ସବୁଠୁ ବଡ଼ କଥା ହେଲା, ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ କୌଣସି ଫିର ଆବଶ୍ୟକତା ରହୁନି। କେଉଁମାନଙ୍କ ପାଇଁ ନା ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ବା କୌଣସି ରିଜର୍ଭ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ କୌଣସି ଆବେଦନ ଫି ନାହିଁ। କିନ୍ତୁ ଯଦି ଆପଣ ୟୁଆର୍ କାଟାଗୋରୀ ବା ଅନରିଜର୍ଭ କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତିଟି ପୋଷ୍ଟ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତ ଯେଉଁମାନେ ଆବେଦନ କରିନାହାନ୍ତି, ନିହାତି ଭାବରେ ଆବେଦନ କରନ୍ତୁ, କାରଣ ଏଇଟା ଆପଣମାନଙ୍କର କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବାର ଅଛି। କୌଣସି ଏଥିରେ ଆପଣମାନଙ୍କର ଏକ୍ଜାମ୍ ନାହିଁ ବା ଆପଣଙ୍କୁ କୌଣସି ପ୍ରକାର କୋଶ୍ଚିନ୍ ମଧ୍ୟ ଫେସ୍ କରିବାକୁ ପଡ଼ିବ ନାହିଁ। କେବଳ ଆପଣ ଆବେଦନ କରିବେ, ଆପଣଙ୍କ ମେରିଟ୍ ହିସାବରେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ।